ରୋଜିଆ ନିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି କରଞ୍ଜି ପିଠା। ଦେଖନ୍ତୁ, ମୁଁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି ମୋ ପିଠା, ଆଉ ସାଙ୍ଗେ ସାଙ୍ଗେ ଭାଙ୍ଗି ବି ଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କରଞ୍ଜି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମଇଦା ନେଇଛି, 250 ଗ୍ରାମ ହେବ। ଗୋଟେ ନଡ଼ିଆକୁ କୋରିକି ମୁଁ ନେଇଛି। ଏଠି ଆଲମଣ୍ଡ, କାଜୁ କିଛି ନେଇଛି କାଟିକି ଛୋଟ ଛୋଟ ପିସ୍ କରିକି। ଏଠି ଗୁଜୁରାତିକି କୁଟିକି ମୁଁ ନେଇଛି। ଆଉ 2ରୁ 3 ଚାମଚ ମାନେ ଘିଅ ନେଇଛି। ଆଉ ସୁଜି ଅଳ୍ପ କିଛି ନେଇଛି, 2 ଚାମଚ ସୁଜି। ଚିନିକି ଏଠି ମୁଁ ପାଉଡ଼ର କରି ନେଇଛି, ଆପଣ ଗୋଟା ଚିନି ବି ନେଇପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମଇଦା ଏଠି ମୁଁ ଦେଇଦେଉଛି, ଘିଅ ମୁଁ ଦେଇଦେବି। ଆପଣ ଏଠି ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଘିଅ ଦେଇସାରିକି ଆକୁ ଭଲ ଭାବରେ ଏମିତି ଆମେ ସବୁକୁ ମିଶାଇ ନେବା ବା ଗୋଳେଇ ଦେବା। 2ରୁ 3 ମିନିଟ୍ ଏମିତି ଭଲ ଭାବରେ ସବୁ ଗୋଳେଇ ନେବା। ଏବେ ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଏଠି ଆମେ କେମିତି ଜାଣିବା ଖାସ୍ତା ଠିକ୍ ହେଇଛି କି ନାହିଁ। ମୁଁ ଏଠି ମୁଠା ବନେଇକି ଦେଖୁଛି। ଦେଖନ୍ତୁ କେତେ ଟାଇଟ୍ ଟାଇଟ୍ ଲାଗୁଛି। ଆପଣ ଏବେ ଜାଣିବେ କି ଏଠି ଆମର ଖାସ୍ତା ଠିକ୍ସେ ହେଇଛି। ଯଦି ବି ନ ହୋଇଥିବ, ତାହେଲେ ଆମେ ଆଉ ଟିକେ ଘିଅ ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ନେବା। ଯେମିତି ଆମେ ପୁରୀ ପାଇଁ ବନାଉଛନ୍ତି, ସେମିତି ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ପାଣିଆ କରିବାନି। ଏବେ ମୁଁ ସବୁକୁ ଭଲ ଭାବରେ ଚକଟି ନେଇଛି, ଯେମିତି ଆମେ ପୁରୀ ପାଇଁ ଚକଟନ୍ତି। ବେଶୀ ଟାଣ ହେଇନି କି ବେଶୀ ନରମ ବି ହେଇନି, ଚକଟି ଦେଇଛି। ଏବେ ଚାଲନ୍ତୁ ବନେଇବା ପୁର। ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ଏଠି ମୁଁ ଖାଇବା ଘିଅ ଦେଇଦେଉଛି 2 ଚାମଚ। ଘିଅ ଆମର ଗରମ ହେଇଗଲାଣି। ଏଠି ଆପଣ ଯଦି ଭଜା ସୁଜି ନେଇଥିବେ, ସୁଜିକି ଆଉ ଭାଜିବେନି। ମୁଁ ଏଠି କଞ୍ଚା ସୁଜି ନେଇଛି, ସେଥିପାଇଁ ସୁଜିକି ହାଲକା ସେ ଟିକେ ଭାଜି ନେବି। ଆଉ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ ଆଉ କାଜୁକୁ ଦେଇକି ଟିକେ ଭାଜି ନେବା। ଆଲମଣ୍ଡ, କାଜୁ ଭାଜି ହେଇଗଲାଣି। ଏବେ ନଡ଼ିଆକୁ ଦେଇଦେବା। ନଡ଼ିଆ ଏଠି ଆମର ହାଲକା ଭାଜି ହେଇଗଲାଣି। ଏଥିରେ ଆମେ ପାଉଡ଼ର ଚିନି ଅଳ୍ପ ଦେଇଦେବା। କମ୍ ବେଶୀ ଏଠି ଚିନି ବି କରିପାରିବେ। ଚିନିକୁ ଦେଇକି ହାଲକା ଭାଜି ନେବା। ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲେ ଦେଇଦେବା। ଭଲ ଭାବରେ ସବୁକୁ ଗୋଳେଇ ନେବା, ଯେମିତି ଚିନି, ନଡ଼ିଆ, ସୁଜି ଆଉ ଆମର ଆଲମଣ୍ଡ ସବୁ ଭଲ ଭାବରେ ଭାଜି ହେଇଯିବ। ହାଲକା ଇଏ ଭାଜି ହେଇଗଲାଣି। ତାକୁ ଆମେ ଥଣ୍ଡା କରିବା ପାଇଁ ଗ୍ୟାସକୁ ବନ୍ଦ କରିନେବା। ପୁରା ଆମର ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ମୁଁ ପୁର ବାହାର କରି ଆଣିଛି। ଏବେ ମୁଁ ଆକୁ ସବୁ ଗୁଲି ବନେଇ ନେବି। ଦେଖନ୍ତୁ, ବଡ଼ ଛୋଟ କରିକି ବି ବନେଇ ପାରିବେ। ମୁଁ ବଡ଼ ବଡ଼ ସାଇଜ୍ର ରୁଟି ଟାଇପ୍ର ବେଲିକି ଆକୁ ମୁଁ କଟରେ କାଟିଦେବି। ଗ୍ଲାସ୍ ବି ଯଦି ଥିବ କାଟିପାରିବେ। ଦେଖନ୍ତୁ, ଏମିତି ଆମେ ରୁଟି ପରି ପୁରା ବେଲି ନେବା। ମୁଁ ଏଠି ରୁଟି ଟାଇପ୍ର ବେଲି ନେଇଛି। ଦେଖନ୍ତୁ, ଏମିତି ଗ୍ଲାସ୍ରେ କାଟି ନେବା। ଦେଖନ୍ତୁ, ମୁଁ ଏବେ ସବୁକୁ ବେଲି ନେଇଛି। ଆମେ ଏବେ କେମିତି କରଞ୍ଜି ବନେଇବା। ଏମିତି ପୁରା ମଝିରେ ପୁର ଦେବେ। ଦେଖନ୍ତୁ, ପୁରା ମଝିରେ ପୁର ଦେବେ। ଏମିତି ଚାରିପଟୁ ପାଣି ଲଗେଇଦେବେ। ପାଣି ଲଗେଇଦେଲେ ଆଉ ଖୋଲିବନି। ଲଗେଇକି ପୁରା ଏମିତି ଫୋଲ୍ଡ କରିନେବା। ପୁରା ବେଶୀ ପୁର ଦେବେନି। ପୁଣି ଏପଟୁ ପାଣି ଲଗେଇକି ଦେଖନ୍ତୁ, ନ ଖୋଲିବା ପାଇଁ ଟିକେ ଟିକେ ଏମିତି ମୋଡ଼ି ନେବା। ଦେଖନ୍ତୁ, ଆଉ ଗୋଟେ ସେପ୍ରେ ମୁଁ ବନେଇକି ଦେଖାଉଛି।
ଏମିତି କଣ୍ଟା ସ୍ପୁନ୍ର ବି ଦେଖନ୍ତୁ, ଏମିତି ଆପଣଙ୍କୁ ଯେଉଁ ଡିଜାଇନ୍ ପସନ୍ଦ, ସେଇ ଡିଜାଇନ୍ ଅନୁସାରେ ଆପଣ କରଞ୍ଜି ବନେଇ ପାରିବେ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଏମିତି ଷ୍ଟାଣ୍ଡ ମିଳୁଛି ମାର୍କେଟରେ, ଆପଣ ୟୁଜ୍ କରିପାରିବେ। ଦେଇକି ପୁରକୁ ଏମିତି ମଝିରେ ଦେଇଦେବା। ଦେଇକି ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏ ଟାଇପ୍ର ଆମର ଇଏ ବି ଗୋଟେ ଡିଜାଇନ୍ ହେଉଛି, ବନେଇ ପାରିବେ। ଆପଣଙ୍କୁ ଯେଉଁଟା ସୁବିଧା, ସେଇ ଟାଇପ୍ର ବନେଇବେ। ଏଠି ମୁଁ କରଞ୍ଜି ପିଠା ସବୁ ବନେଇ ସାରିଛି। ସବୁ ପିଠା ଦେଖନ୍ତୁ, ପୁର ଦେଇଦେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା, ଦେଖିବା ଗରମ ହେଇଛି କି ନାହିଁ। ଦେଖନ୍ତୁ, ଗରମ ହେଲାଣି। ଆମେ ହାଇ ଫ୍ଲେମ୍ କରିବାନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବା। ଆମର ପେନ୍ରେ ଯେତିକି କରଞ୍ଜି ଧରିବ, ସେଇ ଅନୁସାରେ ଆମେ ଦେବା, ବେଶୀ ଦେବାନି। ଆମେ ପିଠା ସବୁକୁ ଏପଟ ସେପଟ କରି ଛାଣି ନେବା। ଆଗକୁ ଦୀପାବଳି ଆସୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଘରେ ବନେଇକି ଏ କରଞ୍ଜି ପିଠାକୁ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଦେଖନ୍ତୁ, ପିଠା ଆମର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ବାହାର କରିନେବି ପିଠାକୁ। ଯାଇଥିଲା ପିଠା, ଏବେ ମୁଁ ସେ ତେଲରେ ଦେଇଦେବି।